ପିଲେ, ସମସ୍ତେ ଖାଇସାରିଛ?
ହଁ।
ପିଲେ, ତମେମାନେ ସମସ୍ତେ ଆସିଛ?
ହଁ।
ସମସ୍ତେ ଆସିଛ କୋଉଠି? ଜଣେ ଅଭାବ ଜଣା ପଡୁଛି।
ହଁ ସାର୍, ଅଭିଜିତ ଆସିନି।
ଓକେ, ତାର ଟାଇମ୍ ହେଲେ ଆସିବ। ତମେମାନେ ରେଡି?
ହଁ ସାର୍।
ଓକେ, ମୋ ପ୍ରଶ୍ନ ପାଇଁ ରେଡି ହେଇଯାଅ।
ଆମେ ରେଡି ସାର୍।
ଆଚ୍ଛା, ଗୋଟିଏ ଗଛରେ 10ଟା ପକ୍ଷୀ ଅଛି। ଗୋଟିଏ ଶିକାରୀ ଗଲା, ଗୋଟିଏ ତୀରରେ ଗୋଟିଏ ପକ୍ଷୀ ମାରିଲା, ଆଉ କେତେଟା ରହିଲା?
ସାର୍, ନଅଟା, ନଅଟା।
ପାଗଳ ନା କଣ ସାର୍? ଆଉ ଜମା ରହିଲାନି, ଗୋଟେ ମରିଗଲା, ଆଉ ନଅଟା କଣ ମରିବାକୁ ରହିବ?
ଭେରି ଗୁଡ୍, ବହୁତ ଚାଲାକ। ହଉ, ଆଉ ଗୋଟିଏ ପ୍ରଶ୍ନ ପାଇଁ ତିଆରି ହେଇଯାଅ।
ଆଜ୍ଞା ସାର୍।
ଆଚ୍ଛା, ଗୋଟିଏ ପୋଖରୀରେ 10ଟି ମାଛ ଅଛି। ଗୋଟେ ଉଧ ଆସି ଗୋଟିଏ ମାଛ ଖାଇଦେଲା, ଆଉ କେତେଟା ମାଛ ରହିଲା?
ସାର୍, ସେମାନେ କଣ ମରିବା ପାଇଁ ରହିବେ? ସେମାନେ ତ ଉଡ଼ି ପଳେଇଲା।
ସାର୍, ଆଉ ନଅଟା ରହିଲା।
କରେକ୍ଟ, ତୁ ବହୁତ ଚାଲାକ, ତୁ ଆଗକୁ ଯିବୁ। ଶିଖ ଶିଖ, ତା ପାଖରୁ କିଛି ଶିଖ। ଏଥର ଆମେ ଆଗକୁ ବଢ଼ିବା।
ହଁ ସାର୍।
ପିଲେ, ଦଶରଥ ଗୋଟେ ପ୍ରାଣୀ, ସେ ରୋଡ଼ ପାଖକୁ ଗଲା, ତାର ମୁଣ୍ଡ ନାହିଁ କିନ୍ତୁ ସେ ଦେଖିପାରୁଛି। ହାଉ, କେମିତି? ଆଉ ସେ ଦଶରଥ କିଏ? ତୋର ଏବେ ଆସିବା ସମୟ ହେଲା।
ସରି ସାର୍।
ହଉ ହଉ, ମୁଣ୍ଡ ତଳେ କରି ଠିଆ ହନା, ଆମ ପ୍ରଶ୍ନର ଉତ୍ତର ଦିଏ।
ସାର୍, ଧାନରେ ପୋକ ଲାଗିଛି।
ଇଏ ମୋର ଆନ୍ସର ଥିଲା।
ସାର୍, ଆମମାନଙ୍କ ସମସ୍ୟା କହୁଥିଲି, ଆପଣ ପ୍ରଶ୍ନ କହୁନାହାନ୍ତି। ସାର୍, ଆପଣ ପ୍ରଶ୍ନ କହିଲେ ତ ମୁଁ ଉତ୍ତର ଦେବି।
ପ୍ରଶ୍ନ କହ।
ଆଜ୍ଞା ସାର୍। ଦଶରଥ ରୋଡକୁ ଗଲା, ତାର ମୁଣ୍ଡ ନାହିଁ କିନ୍ତୁ ସେ ଦେଖିପାରୁଛି। ସେ ଦଶରଥ କିଏ?
ସମସ୍ତେ ପ୍ରଶ୍ନ ଶୁଣିଲ, ସମସ୍ତେ ଆନ୍ସର କୁହ।
ସାର୍, ଦଶରଥ ପ୍ରଭୁ ଶ୍ରୀରାମଙ୍କର ବାପା ଥିଲେ।
କିନ୍ତୁ ସାର୍, ତାଙ୍କର ତ ମୁଣ୍ଡ ଥିଲା।
ହଁ ସାର୍, ସିଏ ମୁଣ୍ଡ ଖୋଲି ରଖିଥିବେ ଆଉ।
ସାର୍, କଙ୍କଡ଼ା।
ଗୁଡ୍ ଜବ୍ ବେଟା, I like ଇଟ୍। ଆରେ ବାବନ, ମୁଣ୍ଡ ଖୋଲିକି କେବେ ତୁ ଦେଖିଛୁ? କି ହସ ପିଲେ, ଟିକେ ଦିମାଗ ଲଗାଅ ରେ ପିଲେ, ଦିମାଗ ଲଗାଅ।
ସାର୍, ସେଟା କ'ଣ?
ଥିଲେ ତ ଜାଣିବ।
ସାର୍, ସେ କେତେ ଟଙ୍କାରେ ମିଳୁଛି?
ଅଧିକା ଗପ ନା, ବସ୍। ଆରେ ହଁ, ଏ ଦୁଇଟା ତ ବାକି ଥିଲା। ଦେଖୁଛୁ କଣ, ଏତେ ଲେଟ୍ କଣ ପାଇଁ ହେଲା?
ସାର୍, ଭୁଲ ହେଇଛି, ଆଉ ହବନି।
ହଉ, ବସ ବସ।
ଏବେ ଗୁହାଳ ଫୁଲ ହେଲା।
ପିଲେ, ଏଥର ଆଗକୁ ଯିବା।
ଆଜ୍ଞା ସାର୍।
ପିଲେ, ଆମ ଆଗ ପ୍ରଶ୍ନ ହଉଛି, ମୂଷା ଗାତ ଭିତରେ ପାଣି ପଶିଲେ ମୂଷା କାହିଁକି ବାହାରି ଆସେ?
ସାର୍, ମୁଁ ପଚାରିନି।
ସାର୍, ସେ ସାବୁନ ପାଇଁ ଆସିଥିବ।
ସାର୍, ଆପଣ କହୁନାହାନ୍ତି।
ସାର୍, ମୁଁ କହିବି।
ତୁ ଯେତେ ଥର ଉତ୍ତର କହିଛୁ ସବୁ ଭୁଲ ଥିଲା। ହଉ, ତୁ କଣ କହିବୁ କହ।
ସାର୍, ଥାଉ, ମୁଁ ଆଉ କହିବି ନା।
ସାର୍, ସେ ଗାମୁଛା ନେବା ପାଇଁ ଆସିଥିବ ଆଉ।
ଆରେ, ତମେମାନେ ସମସ୍ତେ ଭୁଲ କହିଲ, ରୁହ। ସାର୍, ତାର ନିଶ୍ୱାସ ନେବା ପାଇଁ ଅସୁବିଧା ହେଇଥିବ, ସେଇଥିପାଇଁ ସିଏ ପଳେଇ ଆସିଥିବ।
କରେକ୍ଟ, ଠିକ ଉତ୍ତର।
ଏମିତି କମେଡି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆସୁଛି।